ସାର୍, ଆଜି ଦିନରେ କ'ଣ ବାର୍ତ୍ତା ରହିବ ଏବଂ ପାର୍ବତୀ ଗିରିଙ୍କୁ ଯେଉଁ ସମ୍ମାନ ଦେବାର କଥା କେମିତି ରହିଛି ଆଉ କାଣା କାଣା ସବୁ ଆଜି କାର୍ଯ୍ୟକ୍ରମ କରାଗଲା କାହାର ପକ୍ଷରୁ?
ଆଜି ପାର୍ବତୀ ଗିରି ମିଳିତ ଜୟନ୍ତୀ କମିଟି ମହୁଲପାଲି ଆନୁକୂଲ୍ୟରେ ପାର୍ବତୀ ଗିରିଙ୍କର 31ତମ ଶ୍ରାଦ୍ଧ ଦିବସ ପାଳନ କରାଗଲା। ଏହି ଅବସରରେ ପ୍ରଭାତ ଫେରି, ତିଳତର୍ପଣ ପରେ ଡକ୍ଟର ଆଇଜାକ ସାନ୍ତରା ବାଲ ନିକେତନରେ ଥିବା ପ୍ରତିମୂର୍ତ୍ତି, ପାର୍ବତୀ ବିହାରରେ ଥିବା ଚିତାଭସ୍ମ, ପାର୍ବତୀ ଗିରି କଲେଜରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପାର୍ବତୀ ଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଥିଲା। ଏସବୁ କରିବାର ଉଦ୍ଦେଶ୍ୟ ହେଉଛି ଯେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକିରି +3 ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପାର୍ବତୀ ଗିରିଙ୍କର ଦେଶ ସେବା, ସ୍ୱାଧୀନତା ସଂଗ୍ରାମରେ ଅନୁପ୍ରାଣିତ ହେବେ ବୋଲିକିରି ଆମେ ତାଙ୍କର ଆବର୍ତ୍ତମାନ ଠାରୁ ଆଜି ପର୍ଯ୍ୟନ୍ତ ପାର୍ବତୀ ଗିରିଙ୍କର ଶ୍ରାଦ୍ଧ ଦିବସ ତଥା ଜନ୍ମ ଜୟନ୍ତୀ ପାଳନ କରୁଛୁ।
ଆଜି ମୁଖ୍ୟ ଅତିଥି କିଏ କିଏ ଥିଲେ କାମ?
ଆଜିର ମୁଖ୍ୟ ଅତିଥି ଥିଲେ ସୁଭାଷ ପାଣିଗ୍ରାହୀ, ଅଧ୍ୟକ୍ଷ ରାଜେଶ୍ୱରୀ ପାଣିଗ୍ରାହୀ ଟ୍ରଷ୍ଟ ଏବଂ ଅଖିଳ ବିଶ୍ୱାଳ, ଓଡ଼ିଆ ଅଧ୍ୟାପକ, ଓମେନ୍ସ କଲେଜ, ସମ୍ବଲପୁର।